Good afternoon once again. ଶୁଭ ଅପରାହ୍ନ। Thank you viewers. ଆଜି ମୋର ଟପିକ୍ ହେଉଛି ଭଗବାନଙ୍କର ଗିଫ୍ଟ। ଭଗବାନ ଆମକୁ କ'ଣ ଦିଅନ୍ତି? ସେ ତ ମଙ୍ଗଳମୟ, ବହୁତ ଚାଲାକ। ସେ ଚାଲାକ କାହିଁକି କହିଲି, ନହେଲେ ମଣିଷ ବୁଝିବନି। ମଣିଷ ସବୁବେଳେ ଭାବେ ମଣିଷ ବହୁତ ଚାଲାକ। ନିଜକୁ ଚାଲାକ ଭାବି ଭାବି ମଣିଷ ବିପଦରେ ପଡ଼ିଥାଏ, ଦୁଃଖ ପାଇଥାଏ, ସେ ବୁଝେନି ଶେଷ ପର୍ଯ୍ୟନ୍ତ। ଯଦି ଆମେ ଅନ୍ୟକୁ କଷ୍ଟ ଦେଇ ଆନନ୍ଦ ପାଉଛେ, ତାହେଲେ ଭଗବାନ ଆମକୁ ସେଇ ଆନନ୍ଦ ପାଇଁ ସେଇ ଗିଫ୍ଟ ଦେବେ। ମୁଁ ରିପିଟ୍ କରୁଛି, ଆମେ ଅନ୍ୟ ପାଇଁ ଯାହା ମାଗୁଛେ ଭଗବାନ ଆମକୁ ସେୟା ଦିଅନ୍ତି। ଯଦି ଆମେ ଅନ୍ୟ ପାଇଁ ଅମଙ୍ଗଳ, ଦୁଃଖ, ଯନ୍ତ୍ରଣା ମାଗୁଛେ, ଅନନୋଇଙ୍ଗଲି ବି ମାଗୁଛେ, ଚିନ୍ତା ବି କରୁଛେ, ଭଗବାନ ଆମକୁ ସେଇ ଗିଫ୍ଟ ଦିଅନ୍ତି। ତାଙ୍କ ସଫ୍ଟୱେୟାର ବହୁତ ପାୱାରଫୁଲ୍, ବହୁତ ସୂକ୍ଷ୍ମ, ବହୁତ କ୍ଲେଭରଲି ସେ ଡିସିସନ୍ ନେଇଛନ୍ତି। ସେ ଜାଣିଛି ମଣିଷ ଚିନ୍ତାରେ ବି ଅନ୍ୟର ଅମଙ୍ଗଳ କରିପାରେ, ପାଟିରେ ହୁଏତ ଅନ୍ୟର ମଙ୍ଗଳ କଥା କହିପାରେ, ଭଲ କଥା କହିପାରେ, ଚାପଲୁସି କରିପାରେ, କିନ୍ତୁ ମନ ଭିତରେ ଅମଙ୍ଗଳ ଚିନ୍ତା କରିପାରେ। ତେଣୁ ଭଗବାନ ଆମକୁ ସେୟା ଦିଅନ୍ତି ଆମେ ମନରେ ଯାହା ଭାବୁ। ଭଗବାନ ଆମକୁ ସେୟା ଦିଅନ୍ତି ଗିଫ୍ଟ ଯାହା ଆମେ ଅନ୍ୟ ପାଇଁ ମାଗୁ। ଭଗବାନ ଆମକୁ ସେୟା ଦିଅନ୍ତି ଯାହା ଆମକୁ ଆନନ୍ଦ ଦିଏ। ଯଦି ଅନ୍ୟକୁ ଦୁଃଖ ଦେଇ ଆମକୁ ଆନନ୍ଦ ମିଳୁଛି, ତାହେଲେ ଆମକୁ ଦୁଃଖ ଦେବେ। କ୍ଲେଭରଲି ସେ ଗିଫ୍ଟ ଦିଅନ୍ତି ସବୁ।